ଆଜିଠୁ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ, ପୀଠରେ ସପ୍ତମୀ ପୂଜା, କିନ୍ତୁ କରୋନା କଟକଣା ଭିତରେ ପୂଜା କରାଯାଉଛି। ଯେଉଁଭଳି ଭାବରେ ପୂଜା କରାଯାଏ ଯେଉଁ ଚାକଚକମରେ, ସେସବୁ କିଛି ନାହିଁ। ଯେମିତି ଭାବରେ ରୀତିନୀତି ଅନୁସାରେ ପୂଜା କରାଯାଉଛି ମଣ୍ଡପ ଗୁଡ଼ିକରେ, ଯେହେତୁ ପରମ୍ପରା ରହିଆସିଛି ପୂଜା, ସେହି ଅନୁସାରେ ପୂଜା କରାଯାଉଛି। କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି, ସରକାରଙ୍କ ନିୟମ ପାଳନ କରାଯାଇ ପୂଜା କରାଯାଉଛି। ଆମେ ଏବେ ଅଛୁ ଭୁବନେଶ୍ୱର ରସୁଲଗଡ଼ ମଣ୍ଡପରେ, ଯେଉଁଠିକି ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପୂଜା କରାଯାଇଥାଏ। କିନ୍ତୁ ଗତ ବର୍ଷ କଥା କହିବା, ଚଳିତ ବର୍ଷ କଥା କହିବା, କରୋନା କଟକଣା ସହିତ ପୂଜା କରାଯାଉଛି। ଆମ ସହିତ ରସୁଲଗଡ଼ ପୂଜା ମଣ୍ଡପରେ ଯେଉଁ କର୍ତ୍ତା ରହିଛନ୍ତି ତାଙ୍କ ସହିତ ଆମେ କଥା ହେବା, କୋଉଭଳି ଭାବରେ ଚଳିତ ବର୍ଷ ପୂଜା କରାଯାଉଛି ମାଙ୍କର। କଳିଙ୍ଗ ଟିଭିକୁ ସ୍ୱାଗତ ଆଜ୍ଞା। କୋଉଭଳି ଭାବରେ ଦୁର୍ଗା ପୂଜା ଚଳିତ ବର୍ଷ କରାଯାଉଛି, କରୋନାର ଗାଇଡଲାଇନକୁ କିଭଳି ଭାବରେ ମାନୁଛନ୍ତି?
ନାଇଁ, ଆମର ଆର ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ଚାରିପଟ ବନ୍ଦ ରହିବ। ମାଆର ପୂଜା ବିଧିବିଧାନ ଯେଉଁ ପ୍ରକାର ଅଛି, ସେହି ପ୍ରକାର ବିଧିବିଧାନ ଅନୁସାରେ ପୂଜା ବି କରାଯାଉଛି। ଯେ ଯେତିକି ଲୋକ ଦରକାର, ବ୍ରାହ୍ମଣ 12ଟା ବ୍ରାହ୍ମଣ ମିଶିକି ସମସ୍ତଙ୍କର ସେଇ ଅନୁସାରେ ଯାହାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେ ଅନୁସାରେ ପୂଜାରେ କରାଯାଉଛି। ଆଜି ଆମର 6ଟା 15ରେ ବେଲବରଣୀ କାର୍ଯ୍ୟକ୍ରମ ରହିଛି। ସେଇ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ 15 ଜଣ ଯିବୁ ପୂଜା ମାନେ ବେଲବରଣୀ କରିବା ପାଇଁ ଏବଂ ବେଲବରଣୀ କରିକି ଆଣିକି ପୂଜାର ଶାନ୍ତି ଶୃଙ୍ଖଳା ସହକାରେ ପୂଜାର କାର୍ଯ୍ୟକ୍ରମ କରିବୁ। ସମସ୍ତଙ୍କ ତ ଭକ୍ତମାନଙ୍କର ମନ ଦୁଃଖ, କାହିଁକିନା ପୂଜା ରସୁଲଗଡ଼ ପୂଜା ବହୁତ ଧୁମଧଡ଼ାକ ସହକାରେ ହୁଏ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା, ଯେଉଁ କୋଭିଡ଼ର ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ତାକୁ ଆମେ ଆଖି ଆଗରେ ରଖିକି ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେମିତି ପ୍ରକାର କରିହେବ ସେ ଅନୁସାରେ ମାଆଙ୍କର ଯେଉଁ ବିଧିବିଧାନ ଯେଉଁ ପୂଜାଟା ହୁଏ, ସେଇଟା ଯେମିତି ହୁଏ ସବୁ ବର୍ଷ, ଏ ବର୍ଷ ବି ସେମିତି କରାଯାଉଛି।
ରୀତିନୀତି ଅନୁସାରେ ଖାଲି
ରୀତିନୀତି ଅନୁସାରେ କରାଯାଉଛି, କିନ୍ତୁ ବାହାର ଇଣ୍ଟେରିୟର ବା କିଛି କରାଯାଉନି କି ଭିତରର ଇଣ୍ଟେରିୟର ବି କିଛି କରାଯାଉନି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେମିତି ପୂଜାଟା ଯେମିତି ହୁଏ ବିଧିବିଧାନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ସେଇ ପୂଜା ଅନୁସାରେ ଯେଉଁ ପ୍ରକାରର ପୂଜା ହୁଏ ସବୁ ବର୍ଷ, ଏ ବର୍ଷ ମଧ୍ୟ ସେଇ ପ୍ରକାରର ସେଇ ନିୟମ ଅନୁସାରେ ପୂଜା କରାଯାଉଛି।
ନିୟମ ସେୟା ରହିଛି, ଯେଉଁଭଳିଆ ଭାବରେ ନିୟମ ଅନୁସାରେ ପୂଜା କରାଯାଏ, ରୀତିନୀତି ଅନୁସାରେ, ପାରମ୍ପରିକ ଅନୁସାରେ ମାଆଙ୍କର ପୂଜା କରାଯାଉଛି। ଆଜିଠୁ ଯେଉଁ ମଣ୍ଡପରେ ଷଷ୍ଠୀ ରହିଛି, ତ ସେଇଭଳିଆ ପୂଜା କରାଯାଉଛି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରୋନା କଟକଣାକୁ ମଧ୍ୟ ଏଠାରେ ପାଳନ କରାଯାଉଛି। ଆଉ ଗୋଟେ ବାଉଣ୍ଡ୍ରି ଟାଇପ୍ର ତିଆରି କରାଯାଇଛି, କଭର ତିଆରି କରାଯାଇଛି, ଯେଉଁଥିରେ କି କୌଣସି ଭକ୍ତ ଆସିପାରିବେ ନାହିଁ ଭିତରକୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆସିବା ପାଇଁ କଟକଣା ରହିଛି, କିନ୍ତୁ ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ ମାଆଙ୍କର ପୂଜା କରାଯାଉଛି ଏହି ରସୁଲଗଡ଼ ପୂଜା ମଣ୍ଡପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।